ହାଏ। ଗୀତଟା ତ କମ୍ପ୍ଲିଟ୍ ହେଇଗଲା। ମୁଁ ପଳେଇ ଆସିଲି ମୋ ଗାଡ଼ିକି। ଆଉ ଗାଡ଼ି ଧରିନା ଏବେ ଯିବି ତାଙ୍କ ପାଖକୁ, ନହେଲେ ସେଠୁ 100-150 ବସ୍ତା ଖଣ୍ଡେ ଲୋଡ଼ ହେବ, ଆଉ ବାକି ଅଲଗା ଜାଗାକୁ ଲୋଡ଼ ହେବ। ତ ଦେଖୁଥିବେ ଜାଗା ଉପରେ ନା କଳାହାଣ୍ଡି ପାଗ। ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳୁ ବ୍ଲଗ୍ ଷ୍ଟାର୍ଟ। ତ ବ୍ଲଗ୍ଟା ଦେଖୁଥିବେ। ଆଉ ଚକ୍ର ଭାଇ ଗାଡ଼ି ଧୋତି, ଭଞ୍ଜା ଗୋଟେ ବର୍ତ୍ତନ ଧୋତି। ତ ଗାଡ଼ି ଆଗାଡ଼ି ମୋ ଠିଆ ହେଇଛି, ତାଙ୍କ ଗାଡ଼ି ଆସିବା ମୁଇଁ ତାମସା କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଲାଇଫ୍ରେ କ'ଣ ହେଉଛି। କାଲି ତ ବହୁତ ହଇରାଣ ହେଲି ବହୁତ। କାଲି ଦିନଟା ମୋ ଲାଇଫ୍ ବହୁତ ମନେ ରହିବ କହୁଥିଲା, ମୋ ଦାନ୍ତ ଗୋଟେ ଉଫାଡ଼ି ଦେଇଛି। ତ ଆଜି ଲାଇଫ୍ରେ କ'ଣ ହେଉଛି ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କହୁଥିଲା କି ବୋଲେ ଆମ ଟ୍ରକ୍ ଡ୍ରାଇଭର କେତେବେଳେ କ'ଣ ହେବ ଆମେ ନିଜେ ବି ଜାଣିନୁ। ଭାଇ, ଇଆଡ଼େ ଟିକେ ମୁଟା ଟିକେ ପ୍ଲିଜ୍। ନନା, ଟିକେ ଦେଖ ଯେ। ଜୟ ଜଗନ୍ନାଥ। ମୋ ନାସ୍ତା କାଲି ଯେଉଁ ରୁଟି ବା ସବଜି ଖାଇଥିଲି, ଆଉ ମାନେ ଏଇ ସକାଳୁ ସକାଳୁ ଭୋକ ହେଲା, ତ ଚାଲନ୍ତୁ ଆଜି ଖାଇଦେବା। ଆଉ ଅଳ୍ପ ଭାତ ବି ଅଛି, ମୋ ଭାଗଟା ଅଛି। ଆଉ ସବଜିଟା ଦେଖ ତ କେତେ ବଢ଼ିଆ ଲାଗୁଛି। କାଲି ତ ସବଜି ଠିକ୍ ସେ ଦେଖେଇ ହେଲାନି, ଆଜି ପୁରା ସବଜି ମସ୍ତ, ମାନେ ବାସି ସବଜି ପୁରା ଏକ ନମ୍ବର। କୋବି, ଗ୍ରୀନ୍ ମଟର ପଡ଼ିକିନା ଗଲା। ଏବେ ଗଲେ ପୁରା ଡାଇରେକ୍ଟ ପ୍ୟାକିଂ ହେବ, ପୁରା ତାଜା ତାଜା ମାଲ ଲୋଡ଼ ହେବ ନାଇଁ ଦାଦା? ପୁରା ତାଜା ତାଜା ଗରମ ଗରମ ମାଲ। ତ ଆଜି ସନ୍ଧ୍ୟା ହେବ। ଆଉ ଦେଖ ତ ପାଗ କୋ ଅବସ୍ଥା, ଆଜି ପୁରା ମେଘୁଆ ପାଗ ହେଇଛି ପୁରା, ଆଜି ଖରା ନାହିଁ, ପୁରା ଥଣ୍ଡା ଥଣ୍ଡା। 1, 2, 3, 4, 5, 6, 7, 8ଟା ହେଲା। କେତେ ବସ୍ତା ଯିବ? 10ଟା? 8ଟା? 8ଟା ତ ହେଲା ନା? ସେଠି ଯିବ କି? ତ ସାଙ୍ଗମାନେ, ଚାଲୁ ଲୋଡ଼ିଂ ଲାଗେ। ଆଉ ଯେଉଁଟାକି ଲୋଡ଼ିଂ ପଏଣ୍ଟ କମ୍ ସେ କମ୍ ରାୟଗଡ଼ରୁ ଆମେ ଯିବୁ। ରାୟଗଡ଼ରୁ କେତେ? 20 କିଲୋମିଟର, 22 କିଲୋମିଟର, 25। ଆଉ ଦେଖୁଛ, ସିଙ୍ଗଲ ରାସ୍ତା ଅଛି ଆଉ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଦେଖ, ସବୁ ଭାଇମାନେ ବସିଛି ସାଙ୍ଗରେ, ପୁରା ଷ୍ଟାଫ୍ ସହିତ। ନାଇଁ ଭାଇ, ଏକ ନମ୍ବର। ତ ସାଙ୍ଗ ଦେଖୁଛ, ଅଲରେଡ଼ି ଗାଡ଼ି ଆସୁଛି ଲୋଡ଼ିଂ ଲାଗି। ଦେଖ, ଗାଡ଼ି ତ ଗୋଟେ ଠିଆ ହେଇଗଲା। ଏବେ 14 ଚକ ଫାଷ୍ଟ ଲୋଡ଼ିଂ ହେବ, ତାପରେ ଦେନ୍ ଆମ ଗାଡ଼ି ଲୋଡ଼ିଂ ହେବ। ତ ସାଙ୍ଗ ଦେଖୁଛ, ଯେଉଁଟାକି ମକା ଲୋଡ଼ କଲେ କୋଉ ଅବସ୍ଥାରେ ଗାଡ଼ି ଢୋକେଇବାକୁ ପଡ଼େ। ମାନେ ମକା ନାହିଁ, ଧାନ ହଉ, ଗହମ ହଉ, ମାନେ ଖାଉଟି ଜିନିଷ ଯେତେ ସବୁ ଏଇ ଟାଇପ୍ର ହିଁ ଆସେ। ସରି, ଏଇ ଟାଇପ୍ର ଆସେ ନା, ଏଇ ଟାଇପ୍ର ଲୋଡ଼ ହୁଏ। ଆଉ ଅଲରେଡ଼ି ଗୋଟେ ଲାଇନ୍ ତାର ଛିଡ଼େଇ ଦେଲା ନା ବାବୁ, କ'ଣ ହବ କେ ଜାଣିଛି। ଲାଇନ୍ ତାର ଛିଡ଼ିଗଲା, ଲାଇନ୍ ତାରଟା ଛିଡ଼ିଗଲା, ଦେଖିବା କଥା। ଆଉ ଲାଇନ୍ ତାର ଅଲରେଡ଼ି ଛିଡ଼ିଗଲା। ଲାଇନ୍ ଅଛି ନାଇଁ ଅଛି କେଜାଣି। ନାଇଁ ଧର, ନାଇଁ ଧର କିଛି ତ ଇଆଡ଼ୁ। ନାଇଁ ଦେଖିପାରିଲେ ଛାଡ଼। ଛିଡ଼ି ଯାଇଛି, ଛାଡ଼। କରେଣ୍ଟଟା କାଟି ଦିଅନ। କ'ଣ କହିବୁ, କ'ଣ କହିବୁ, କ'ଣ କହିବୁ ମୋତେ?
ଅଙ୍କଲ, କ'ଣ କହିବ? ଆଁ, ତ ସାଙ୍ଗ ଦେଖୁଥିବ ଆମ ଛୋଟିଆ ଛୋଟିଆ cute cute friend. Hi hi hi. ଗୀତଟା ଗାଇଲ, ଗୀତଟା ଗାଇଦେ। କିଏ ଗୀତ ଗାଇବ? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେଖ, ଏ ବାବୁ କେମିତି ହ୍ୟାଣ୍ଡସେକ୍। ହଁ, ସେ ତ ନାଇଁ। ତ ଦେଖ ତ କେତେ ବଢ଼ିଆ ଲାଗୁଛି, ମାନେ ଆମ ଗାଁ ଗହଳି ହିସାବରେ ଦେଖୁଥିବେ ପଡ଼ିଆ ଭିତରେ। ହାଟେ ଭଞ୍ଜା ତାର ଛିଡ଼ିଗଲା, ତା ଭଞ୍ଜା ଲଗାଉଛି। ଆଉ ଏଠି ମୁଁ ଛୁଆଙ୍କ ସାଙ୍ଗେ ଖେଚଡ଼ ହେଉଛି। 14 ଚକା ଗୋଟେ ଲୋଡ଼ିଂ ଚାଲିଛି, ଦେଖୁଥିବେ 14 ଚକା ଅଛି ଲୋଡ଼ିଂରେ। ଟାଟା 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 ଟାଟା। ଏ ଲୋଡ଼ିଂ ଚାଲୁ ହେଇଗଲା। ଫାଷ୍ଟ ବଡ଼ ଗାଡ଼ି, ତାପରେ ମୋ ଗାଡ଼ି ଯେହେତୁ ଛୋଟିଆ ଗାଡ଼ି, ମୋ ଗାଡ଼ି ପଛେ। ଆଉ ଭାଇମାନେ ମନା କଲେ, ଆଉ ତମ ଗାଡ଼ି ଛୋଟିଆ ଗାଡ଼ି, ମାନେ ଲଞ୍ଚ ପରେ ଲୋଡ଼ ଯିବ। ଏଇଟା ଘଣ୍ଟା 2 ଘଣ୍ଟା 2.5 ଘଣ୍ଟା ଲାଗିବ ଗାଡ଼ି ଲୋଡ଼ିଂ ଲାଗି, ଯେହେତୁ ଷ୍ଟାଫ୍ ବି ଅଧିକା ଅଛନ୍ତି। ମାଲ ବି ଧଡ଼ାଧଡ଼ ପ୍ୟାକିଂ ଚାଲିଛି କାମ, ଦେଖୁଥିବେ ପୁରା ମାଲ ଏକ ନମ୍ବର। ଦେଖୁଥିବେ ପୁରା ମାଲ ପୁରା ମସ୍ତ ଅଛି, ଶୁଖା ଶୁଖା ମାଲ। क्या हुआ अंकल? क्या अंकल की क्या अंकल आप भी ना। हाँ, ତ ଦେଖୁଥିବେ ଇଆଡ଼େ ମକା ଶୁଖା ହେଇନା ପୁରା ପ୍ୟାକିଂ ଚାଲିଛି। ସିଆଡ଼େ ଦେଖୁଥିବେ ମକା ଗଛ ପୁରା ସେପାରେଟ୍ ଅଛି, ଗଛ ନୂଆ ଲାଗିଛି ଦେଖୁଥିବେ। ଆଉ ଏପଟେ ପୁରା କ୍ଷେତ ହିଁ କ୍ଷେତ, ଯୋଉଟାକି ଖାଲି ମକା ଗଛ ପାଇଁ ପୁରା ଜଙ୍ଗଲ। ହବ ଗୁରୁ।
11.5 ପକେଇଥିଲେ, ଲାଷ୍ଟ 11 ପଡିଲା। 12, 11, 11.5।
29 ଟଙ୍କା ମାଲ ହେଇଥିଲା।
ହଁ।
କୋଉ ବସ୍ତା ଲମ୍ବା, କୋଉ ବସ୍ତା ଛୋଟିଆଟା ଥିଲା ନାହିଁ ସେଠି।
ଦେଖ ନା, ତୁମେ ଚଢ଼ାଇବ, ମୁଁ କିଛି କହିବାର ନାହିଁ ନା।
ଏ ଦେ, ଏଇ ତ ଚିଙ୍ଗଡ଼ି ରହିଲା ତୋର ଡ୍ରାଇଭର ସିଟ୍ ତଲେ।
ମୁଁ କିଛି କହିବାର ନାହିଁ, ଖାଲି ଚଢ଼ାଇବ ତମେ ନାଇଁ ଧରିଲ, ନହେଲେ 11ଟା ପଡୁଛି। 11 ଲାଷ୍ଟ 11.5।
ଯେ ନାଇଁ, ତା କେତେ ଅଛି? 10 ଜଣ ଅଛନ୍ତି, 10ଟା ଉଠେଇ କେତେ ଟାଇମ୍ ଲାଗୁଛି? କେତେ ଯେ ଏଇ ଯେ ତ, ଏଇ ଯେ ତ ଗୋଟେ ଭାଇନା, ତମେ ଯଦି ଏଇ ଯେ ଦିଶୁଛି ନା କଣ 10 କିଲୋମିଟର। ତ ସାଙ୍ଗ ଦେଖୁଛ, ଦିନ 12ଟାରେ ଆମେ ଚାହା ବନେଇ ପିଉଛୁ, ଯେଉଁଟାକି ରୋଷେଇଖାନା ଖାଇବା କଥା। ତ ଯେହେତୁ ଭଞ୍ଜା ବତା ଲଗତି ଭାଇ ଚାହା ବନେଇନା, ଚାହାଟେ ପିଇଲେ ବହୁତ ଇଚ୍ଛା ଲାଗଲା, ତ ବାଧ୍ୟ ବନେଇ ପିଇଦେଲୁ। ଯେ ଆମ ଗାଡ଼ିରେ ମୁଁ ଭାତ ରାନ୍ଧିବି, ଭଞ୍ଜା ଡାଲି ବନେଇଦେବେ।
ବୋଲବେ ହୋ, ଏଇ 12 ବଜେ ଚାହା ଯଦି ପିଇବ ବୋଲେ ଲୋକ ବୋଲବେ ଏଇଟା ଆପଲିରା।
କହିବା ଲୋକ କହିବେ, ଆମ କ'ଣ ଅଛି? କହିବା ଲୋକ ତ କହିଲେ ହେ ଯେ ଦିଶୁଛି, ହାତ 10 କିଲୋମିଟର ହେଇଯାଉଛି। ତ ଆମେ ରାତି ଦିନ 12 ବଜେ ଚା ପିଇଲେ ଆପଲି କହିଲେ କହିବେ ଆଉ।
ହଁ।
ଭାତ ବସା, ଡାଲି ବନେଇବେ ଏବେ। ମୁଁ ତ ଭାତ ବସେଇଲା, ଗାଡ଼ିକି ନେବି ନା ଭାବିଥିଲି, କହିଲେ କାଇଁ ହଇରାଣ ହବ, ବସ ଟିକେ କଥା ହବ, ମୁଁ ବନେଇଦେବି। ଆଡ଼େ ବନା କିଛି ଭଲ ଲୋକ କିଏ ଅଛି, ଟିକେ ଖୁସି ଆଉ। ବାକି ଏତିକି କଥା, ଆଜି ବଢ଼ିଆ ବଢ଼ିଆ ମାଛ ମିଳିଥିଲା, ମଟନ୍ ବି ମସ୍ତ ମିଳିଥିଲା ସଣ୍ଡେରେ। ମାନେ ଯେଉଁଠି ମିଳୁଥିଲା ସେଇଟା ରଖଲେ ଜାଗା ହିଁ ନାହିଁ ଗାଡ଼ି, ସିଙ୍ଗଲ ରାସ୍ତା। ତ ବାଧ୍ୟ ନା ପଳେଇ ଆସିଲୁ, ଡାଲି ଭାତରେ କାମ ଚଳିବ। ତ କାଲିକି ସୋମବାର ନାହିଁ, ଯାହା ହେବ ମଙ୍ଗଳବାର। ଭଲରେ ଭଲ ଯଦି ପହଞ୍ଚିବା ମଙ୍ଗଳବାର ଦିନ ଯଦି କଟକ ୟା ବୁଧବାର ଦିନ କଟକ ପହଞ୍ଚିବ, ଗୋଟେ ସ୍ପେଶାଲ ଗୋଟେ ହେବ ଆଉ। ଦେଖୁତି ତାହେଲେ ତ ପଚାର ଭାଇ କ'ଣ କ'ଣ ବନେଇଛନ୍ତି। ଭାଇ, କ'ଣ ବନେଇଛ?
ଭାତଟେ ହେବ।
ହଁ।
ଭାତ ହେଇସାରିଛି ନା, ଡାଲି ବି ହେଇସାରିଛି ନା। ବର୍ତ୍ତମାନ ବାଇଗଣ ପୋଡ଼ା ଚାଲିଛି, ବାଇଗଣ ଟମାଟୋ ପିଆଜର ହେବ ବାଇଗଣ ଭର୍ତ୍ତା ଆଉ।
ବାଇଗଣ ଚୋଖା।
ବାଇଗଣ ଚୋଖା।
ଆଉ ଦେଖୁଥିବେ କେତେ ବଢ଼ିଆ ଦେଶୀ ବାଇଗଣ, ପୁରା ମସ୍ତ, ପୁରା କଷା କଷା ବାଇଗଣ ଅଛି, ଟମାଟୋ। ଆଉ ଦେଖୁଥିବେ ଆମ ପନିପରିବା ଝୁଡ଼ି। ଆଜି ଭାଇ ହେଇଗଲେ ରୋଷିଆ। ଆଉ ଭଞ୍ଜା ସାଙ୍ଗେ ଆମେ ବନଉଛୁ, ବତା ଲଗାଉଛୁ। ଆଉ ଲୁଣି ତ ଅଲରେଡ଼ି ଚାଲିଛି ଏପର୍ଯ୍ୟନ୍ତ। ଆଉ କଲପାଟି ତ ପୀଡ଼ା ହେଉଛି, ଯେହେତୁ ଘିଚା ହେଇଛି ଦାନ୍ତ, ଚୁଟି ଗୋଟେ ବଡ଼ ହେଇଗଲା ନା, ଯଦି ଗାଡ଼ାକୁ ପହଞ୍ଚିଲେ ଚୁଟି କାଟିବାର ଅଛି।
ସେଲୁନ୍ ନାଇଁ, ମୁଁ ଅଲଗା ସେଲୁନ୍ ନାଇଁ କାଟେ। ଆଉ ଦେଖୁଥିବେ ପୁରା ଡାଲି ଗଛ, ମାନେ ଏଇଟା ହଡ ଡାଲି ପୁରା ଲାଗିଛି। ଆଉ ସେମାନେ ଏଇ ଗଛଟା କି ଗଛ, ପ୍ଲିଜ୍ ଟିକେ କମେଣ୍ଟ ହେଇଯାଉ। ଯିଏ କହିପାର ତାକୁ 5 ଟଙ୍କା ଦେବି। ଏଇ ଗଛଟା କି ଗଛ?
ମତେ ଦେଇଦେବେ 5 ଟଙ୍କା, ମୁଁ କହିନେବି।
ନାଇଁ, ଦେଖ ତ, ଏ ଗଛଟୁ ଚିହ୍ନିଥାନ୍ତୁ। ହେଲା, ମୁଁ ପଳେଇ ଆସିଲି ମୋ ଗାଡ଼ିକି। ଆଉ ଗାଡ଼ି ଧରିନା ଏବେ ଯିବି ତାଙ୍କ ପାଖକୁ, ନହେଲେ ସେଠୁ 100-150 ବସ୍ତା ଖଣ୍ଡେ ଲୋଡ଼ ହେବ, ଆଉ ବାକି ଅଲଗା ଜାଗାକୁ ଲୋଡ଼ ହେବ। ତ ଦେଖୁଥିବେ ଜାଗା, କେଉଁ ଜାଗାରେ ଗାଡ଼ି ଠିଆ ହେଇଥିଲା ଆଉ କେମିତି ମକା ଲୋଡ଼ିଂ ଚାଲିଛି, କେଉଁ ଅବସ୍ଥାରେ। ଆଉ ପୁରା ବେନାମାଳ କ୍ଷେତମାଳ ଏଠି ଦେଖୁଥିବେ। ଆଉ ଏଠି ସାଇଡ୍ ଅଛି ଗୋଟେ ଛୋଟିଆ ସାଇଡ୍। ତ ଭାଇମାନେ, କିଏ ଯଦି କେବେ ମକା ଲୋଡ଼ ନାଇଁ କରି ଆସି, ଦେଖନ୍ତୁ ରାସ୍ତା ବାଟ ଘାଟ ଦେଖନ୍ତୁ, ଏଇ ହିସାବରେ ଆସିବେ। ଆଉ ଆସିକିନା ଏଠି ଚାଷୀକି ୟା ପାଟିକି କେଁ କେଁ ନାଇଁ ହେବେ କହୁଥିଲା ବୋଲେ ଏଠି କେହି ଶୁଣିବେ ନାହିଁ। ଆଉ ମନେ ରଖିଥିବେ, ପାଟି ବାଲା ହେ ଯେ ଦିଶୁଛି ନା କହିଦେଲେ, ଏଇ କଥାଟୁ ମନେ ରଖିବେ ଯେ ସେ ଏଇ ଯେ ଦିଶୁଟା ହେଉଛି 10 କିଲୋମିଟର। ଆଉ ଟିକେ ଚାଲ, ପହଞ୍ଚି ଗଲେ ନା କହିଦେଲ, ଜାଣିନେବ ଏଟା 20 କିଲୋମିଟର। ଆଉ ଦେଖୁଛ, ଗାଡ଼ି ଅଲରେଡ଼ି ଲୋଡ଼ିଂ ଚାଲିଛି, ସରିଗଲା ତା ଲାଷ୍ଟ। ଆଉ ଏଇ ଲାଇନ୍ ତାର ଦିଆହେଇଛି, ମୋ ଦିମାଗ ଲଗେଇନା ମୁଁ ଦେଇଦେଇଛି, ପଛରେ ଦିଶିଯିବ। ବାସ୍। ତ ସାଙ୍ଗ ଦେଖୁଛ, ଆମ ଖାଇବା ରେଡ଼ି, ଡାଲି, ବାଇଗଣ ଚୋଖା, ଭାତ, ଗରମା ଗରମ। ଆଉ ଦେଖୁଛ ଆମ ଡାଇନିଂ ସେଟ୍ଟା କେମିତି ହେଇଛି, କେତେ ଟଙ୍କା ଡାଇନିଂ ସେଟ୍ ଜାଣିଛନ୍ତି? ବାଇଗଣ ଚୋଖା। ତ ସାଙ୍ଗ ଦେଖୁଛ, ଅଲରେଡ଼ି ସନ୍ଧ୍ୟା ହେଇଗଲା। ଆଉ ଦେଖୁଛ, ଏ ଗାଡ଼ି ତ ଲୋଡ଼ିଂ ସରିଲା, ଏବେ 16 ଚକା ଗୋଟେ ଲୋଡ଼ିଂ ହେଇଗଲା। ତାପରେ ଆମ 14 ଚକା ଦେଖୁଛ ସିଆଡ଼େ ଠିଆ ହେଇଛି। ଆଉ ଏଠି ଫାର୍ମ ପୁରା ବଗିଚା ହିଁ ବଗିଚା, ମାନେ ମକା ଗଛ ପୁରା କେତେ ବଡ଼ ବଗିଚା ଦେଖୁଥିବେ, ବହୁତ ବଡ଼ ବଗିଚା। ତ ଏ ଗାଡ଼ି ବାହାରିଲେ ମୋ ଗାଡ଼ି ସେଇଠି ଲାଗିବ। ଏଠୁ 150 ବସ୍ତା ଲୋଡ଼ ହେବ, 120 ବସ୍ତା ଲୋଡ଼ ସରିଛି। ଆଉ ଗୋଟେ ଟ୍ରାକ୍ଟର ଧନ ଆସିବେ ବାକି ବସ୍ତା। ତ 300, 400, 500 ନା 6 ବସ୍ତା ଏମିତି ଲୋଡ଼ ହେବ, ଯେହେତୁ 60 କିଲୋ ବସ୍ତା ଅଛି। ତ ବାକି ଆମକୁ ଅନ୍ଧାର ହେଇଯିବ ଆଜି। ଅନ୍ଧାର ହେଲେ କ'ଣ କରିବା, କାମ ହିଁ ସେଇଆ। ତ ଦେଖୁଥାନ୍ତୁ ସେମାନେ ଭିଡ଼ିଓଟିକୁ। ଆଉ ଆମ ଦୁଃଖ ଏମିତି ଏମିତି ଦୁଃଖ ଦିନ। ଗାଡ଼ିରେ ଦେଖିଲେ ଲାଗିଗଲା, ଆଉ ଲୋଡ଼ିଂ ଏବେ ଚାଲୁ ହେଇଯିବ। ଆଁ ସାଙ୍ଗ ଦେଖ ତ, ଏଇଟା ଭଞ୍ଜା ଚାହା ବନଉତି, ମାନେ ସବୁ ସମସ୍ତଙ୍କ ଲାଗି ଯେତେ ଷ୍ଟାଫ୍ ଅଛନ୍ତି। ଆଉ ଭାଇନା ବି ଅଛନ୍ତି। ଭାଇନା, ଟିକେ ତମ ଭାଷା ଟିକେ କହିଦେଲ।
ଆମର ଭାଷା ଟିକେ ଓଡ଼ିଆ ନାହିଁ ତ, କୁଇ ଭାଷା ସହିତ।
କୋଇ ଭାଷା ନା, ତମ ଭାଷା କହିଦିଅ। ଭାଇକି ଲାଇକ୍ କର, କମେଣ୍ଟ କର, କହିଦିଅ ଟିକେ।
ନାଇଁ, ସେତିକି ମୁଁ ସେତିକି କହିପାରେନି।
କାଇଁ, କଣ ପାଇଁ କହିବନି? କହିଦିଅ ଟିକେ ତମ ଦେଶିଆ ଭାଷା, ତମ ଦେଶିଆ ଭାଷା ନା।
ଭାଇକି ଟିକେ ଆମ ଆଡ଼ୁ ନବରଙ୍ଗପୁରରୁ ଟିକେ ସପୋର୍ଟ କର, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ନବରଙ୍ଗପୁର ଜୟପୁର ଆଡ଼ୁ।
ହଁ, ଆଉ ଭାଇ ଆମ ଭିଡ଼ିଓ ବନା ଦେଖିନା ସେ ବହୁତ ବଡ଼ ହସୁଛି, ମାନେ ଆମ ଭାଷା ହିଁ ସେମାନେ ଆମ ଭାଷା ବୁଝୁଛ?
ହଁ, ବୁଝି ହଉଛି।
କମ୍ କମ୍।
ବୁଝି ହଉଛି, କ୍ଲିୟର ବୁଝି ହଉଛି।
କ୍ଲିୟର ବୁଝି ହଉଛି।
କାହିଁକି ନା ଆମେ କହିପାରୁନି ବୋଲି କରୁଛୁ। ତମର କ୍ଲିୟର ଭାଷା ତମକୁ କହିପାରୁନି, ଆମ ଓଡ଼ିଆରେ କ୍ଲିୟର ତମକୁ।
ତମ ଭାଷା ତମେ ବୁଝି ଯାଉଛ। ତମ ଦେଶିଆ ଭାଷା ଅଳ୍ପ ଅଳ୍ପ ବୁଝୁଛୁ। ମାରାଙ୍ଗ ଏନ୍ଦ। ଯାହା ହଉ, ଭାଇ ସାଙ୍ଗେ ଦେଖା ବଢ଼ିଆ ଲାଗିଲା। ଆଉ ଭାଇର ମାଲ ବି ଆଜି 14 ଚକା ଟୋଟାଲ ମାଲ ଲୋଡ଼ ହେଇଗଲା ଆଜି। ତମ ପୁରା ଖୁସି ନାଇଁ? ମାଲ ବିକ୍ରି ହେଇଗଲା, ଟେନସନ୍ ନାହିଁ ଆଉ।
ଟେନସନ୍, ହଁ।
ନାଇଁ, ବର୍ଷା ହେଲେ ଅସୁବିଧା ନା।
ଅସୁବିଧା, ହଁ।
କେତେ ହଇରାଣ ହେବାକୁ ଦେଖୁଛ ତ ସାଙ୍ଗେ, ଦେଖୁଛ ମାନେ ଦେଖୁଛ କେମିତି ତିରପାଲ ପକାଇନା ସବୁ ମାଲ ଅଛି। ଏପଟେ ଦେଖୁଛ ପୁରା କ୍ଷେତ ମାଲ ସବୁ ମାଲ ଥୁଆ ହେଇଛି।
ଆଉ ଚିନି ଚା
ଆଉ ମାଲ ଯଦି ବର୍ଷା ହେଇଯାଏ, ଦେଖ ମୌସମ କେଉଁ ଅବସ୍ଥା ଅଛି। ମୌସମ ଏଇ ଅବସ୍ଥା ଅଛି, ଯଦି ବର୍ଷା ହେଇଯାଏ ତ ପୁରା ସାଂଘାତିକ ହେଇଯିବ। ତ ବର୍ତ୍ତମାନ ଆମ ଲୋଡ଼ିଂ ବି ଆଉ ଘଣ୍ଟାଟେ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆସ୍ତେ ଆସ୍ତେ ବାହାରିବା ଅଛି, ତ ଦେଖୁଥାନ୍ତୁ, ଏନ୍ଜୟ। ତ ସାଙ୍ଗମାନେ, ଅଲରେଡ଼ି କଟା ଫଟା ହେଇଗଲା ଗାଡ଼ି, ଆଉ ଆମେ ବାହାରିଲୁ ଏବେ।
ଆସ୍ତେ ଆସ୍ତେ ବାହାରିଲୁ। ଆଉ ଟାଇମ୍ ବହୁତ ହେଇଗଲାଣି, ଆସ୍ତେ ଆସ୍ତେ 12 ବାଜିଗଲା। ତ ଆଉ ଟାର୍ଗେଟ ନା ଆଶା ନାହିଁ। ତ ଦେଖୁଛ ସାଙ୍ଗମାନେ, ଚତୁର୍ଥ ତ ଆଗରେ ଅଛି, ବର୍ତ୍ତମାନ ଆମେ ପଛରେ ଚାଲିକି। ଆଉ ଆଶା ନାହିଁ ବଲାଙ୍ଗୀର ଆମେ ପାସ୍ କରିବୁ ନା, କହୁଥିଲେ 12 ବାଜିଗଲା ନା। ଯଦି ଭବାନୀପାଟଣା 2, 2:30, 3 ବଜେ ଭିତରେ ପହଞ୍ଚିଲେ ବଲାଙ୍ଗୀର ପାସ୍ ହେଇ ହୁଏ। ବାକି ଆମେ ତ ଆମପାଣିରେ ହିଁ 2 ବାଜିଯିବ। ତ ଦେଖାଯାଉ ଯେତିକି ବାଟ ଗାଡ଼ି ଚାଲିବ। ଭବାନୀପାଟଣା ପର୍ଯ୍ୟନ୍ତ ଖାନା ପିନା ହେଇନି। ଯଦି ହୋଟେଲ ଖୋଲା ଥିବ ତ ଖାନା ପିନା ହେବ, ନହେଲେ ବି ନାହିଁ। ତ ଦେଖୁଛ, ଯୋଉଟାକି ସିଙ୍ଗାରୀ 23 କିଲୋମିଟର, ଡାବୁଗାଁ 30 କିଲୋମିଟର, ଜଗଦଲପୁର 68 କିଲୋମିଟର, ପାପଡ଼ାହାଣ୍ଡି 48 କିଲୋମିଟର। ତ ତାହେଲେ ରାତି ଗାଡ଼ି ଚଲା ଗୋଟେ ଅଲଗା ଗୋଟେ ମଜା, ବଢ଼ିଆ ଲାଗେ, ଫାଙ୍କା ଫାଙ୍କା ରାସ୍ତା। ଭୟ ବୋଲେ ଗୋଟେ ଜିନିଷ କାହାକେ ନାହିଁ, ଖାଲି ଆମ ଚୋରି ଡକାୟତିକି ଛାଡ଼ିଦେନା। ଚୋରି, ଡକାୟତ, ନିଦ, ଏଇ ତିନିଟା କଣ୍ଟ୍ରୋଲ ହେଲେ ବାସ୍ ଗାଡ଼ି ଚାଲିଲା 100 100ରେ। ତ ଯାହା ଦେଖୁଥିବେ, ରାତି 2 ବଜେ ଆମପାଣି ଘାଟି ଖସୁଛି ଗାଡ଼ି ମାନେ ସବୁ। ନୂଆ ନୂଆ ଗାଡ଼ି ପୁରା ଟପାଟପ, ରାସ୍ତା ଯେହେତୁ ଟପାଟପ ଅଛି, ନୂଆ ନୂଆ ଗାଡ଼ି ସବୁ ଟପାଟପ ପଳଉଛି। ଯେହେତୁ ଆଉ ପୁରୁଣା ଗାଡ଼ି ବ୍ରେକ୍ ଶୁ ଲାଗି ଟିକେ କମଜୋରିଆ, ତ ଆରାମ ଆରାମ ଉତରା ହଉଛି ଗାଡ଼ିକେ, ଥଣ୍ଡା ଥଣ୍ଡା। ତ ଆମପାଣି ଆଉ 7 କିଲୋମିଟର, ଘାଟି ଉପରେ ନା କଳାହାଣ୍ଡି ପାଗ। ଘାଟି ଏଇଠୁ ଆରମ୍ଭ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ଘାଟି ଖସିବାଟା କେତେ କଷ୍ଟ ଦେଖନ୍ତୁ। ଯଦି ଗାଡ଼ି ଜଣେ କଟୁଛି ବହୁତ ଅସୁବିଧା, ଆଉ କଟି ଯାଉଛି ତ ଭାରି ସୁବିଧା। ଏ ତ ଖାଲି ଗାଡ଼ି ଫୁସା କଟିଯିବ, ଆମ ଗାଡ଼ି କଟିବନି। ତ ମୋବାଇଲ ଅଫ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଆମପାଣି ଘାଟି ତଳେ। ତ ଆଉ ଆଗକୁ ଯିବା ନାହିଁ, ଯେହେତୁ ଆମ ବଲାଙ୍ଗୀର ପାସ୍ କରିପାରିବୁନି, ଯାଇନା କିଛି ଲାଭ ନାହିଁ। ତ ଏଇଟା ଆମ ରେଷ୍ଟ, ଶୋଇବା ଟାଇମ୍ ହେଇଗଲା। ବର୍ତ୍ତମାନ ଟାଇମ୍ 3। ତ ଶୋଇବା, ସକାଳୁ ଉଠି ଆସ୍ତେ ଆସ୍ତେ ଯିବା ଭବାନୀପାଟଣା ପଛକୁ, ଗୋଟେ ଭଲ ଜାଗା ଦେଖିନା ରୋଷେଇ ଆସିକିନା ଖାଇନା ଫ୍ରେଶ୍ ହୋଇକିନା ଫେର ରାତି 10ଟା ପରେ ଭବାନୀପାଟଣା ନ ଏଣ୍ଟ୍ରି ଖୋଲିବ, ତାପରେ ବଲାଙ୍ଗୀର। ତ ସେତେବେଳେ ଯାକେ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।